ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଗୋଟେ କଥା ଅଛି, ସର୍ପାହା ପିବନ୍ତି ପବନା ନ ଚ ଦୁର୍ବଳାସ୍ତେ ଶୁଷ୍କୈ ତୃଣୈର୍ ବନଗଜା ବଳିନୋର୍ ଭବନ୍ତି। ସାପ ପବନ ଖାଇକି ମଧ୍ୟ ଦୁର୍ବଳ ନୁହେଁ,ଶୁଖିଲା ବଣର ଘାସ ପତ୍ର ଖାଇକି ହାତୀ ବହୁତ ବଳବାନ। ତ ସନ୍ତୋଷ ହେଉଛି ଯେକୌଣସି ଜୀବନ ଜିନିଷର ପ୍ରାପ୍ତିରେ ଯଦି ଜୀବ ସନ୍ତୋଷ ହୋଇପାରୁଛି, ଶାନ୍ତି ପାଇପାରୁଛି, ତାହେଲେ ତାହା ହିଁ ହେଉଛି ଜୀବନର ପରମ ନିଧାନ। ସର୍ପାହା ପିବନ୍ତି ପବନା ନଚ ଦୁର୍ବଳାସ୍ତେ ଶୁଷ୍କୈ ତୃଣୈର୍ ବନଗଜାର ବଳିନୋର୍ ଭବନ୍ତି କନ୍ଦେଇ ଫଳୈର୍ ମୁନିବରା କ୍ଷପୟନ୍ତି କାଳଃ ସନ୍ତୋଷମପି ପୁରୁଷାଃ ପରମಂ ନିଧାନ। ତେଣୁ ଶାନ୍ତି ପାଇବା ପାଇଁ, ସନ୍ତୋଷ ପାଇବା ପାଇଁ ସମସ୍ତେ ସତତ ଚେଷ୍ଟିତ। ସେଥିପାଇଁ ଯାହା ଅଛି ଆପଣଙ୍କ ପାଖରେ, ଯେଉଁ ଦ୍ରବ୍ୟ ଆମ ପାଖରେ ଅଛି, ତାକୁ ନେଇ ଆମେ ସନ୍ତୋଷ ହେବା ଦରକାର ଅଛି। ଯେତେବେଳେ ଆମେ ସନ୍ତୋଷ ବା ଶାନ୍ତି ପାଇବା ପାଇଁ ଚେଷ୍ଟା କରୁ, ସେତେବେଳେ ଆମେ ଯଦି ଅନ୍ୟର ଦ୍ରବ୍ୟ ଉପରେ ବା ଯାହା ଆମ ପାଖରେ ନାହିଁ ତାକୁ ଯଦି ଆମେ ପାଇବା ପାଇଁ ଚେଷ୍ଟା କରୁ, ତାହେଲେ ଆମେ ନିଶ୍ଚିତ ଭାବରେ ଅଶାନ୍ତିରେ ରହିବା। ଆମର ଗୋଟେ ସୁନ୍ଦର କଥା ଅଛି ଯେ ଜଣେ ଭଗବାନଙ୍କ ପାଖରେ ବସି ତପସ୍ୟା କଲା, ବହୁତ ଦିନ ପର୍ଯ୍ୟନ୍ତ ଭଗବାନଙ୍କୁ ଡାକିଲା, ଭଗବାନ ତା ଉପରେ ସନ୍ତୁଷ୍ଟ ହେଲେ। ତାକୁ ଆସିକି କହିଲେ ଯେ ବାବା, ତୁମେ କ'ଣ ମାଗୁଛ ମାଗ। ତ ଲୋକଟି କହିଲା, ଆଜ୍ଞା ମୋତେ ଗୋଟେ ବିରାଟ ବଡ଼ ଘର ଦେଇଦିଅନ୍ତୁ, ମୋତେ ଗୋଟେ ବହୁତ ଧନ ସମ୍ପତ୍ତି ଦେଇଦିଅନ୍ତୁ। ଭଗବାନ କହିଲେ, ଗୋଟେ ସର୍ତ୍ତ ଅଛି, ତୁମକୁ ଯାହା ମିଳିବ ତୁମ ପଡ଼ୋଶୀକି ତାର ଦ୍ୱିଗୁଣ ମିଳିବ। ଏବେ କ'ଣ ମାଗୁଛ ମାଗ। ବହୁତ ସମୟ ଚିନ୍ତା କରିବା ପରେ ଲୋକଟି କହିଲା, ଆଜ୍ଞା ମୋର ଗୋଟେ ଆଖି ଫୁଟେଇ ଦିଅନ୍ତୁ। ତ ଯଦି ତାର ଗୋଟିଏ ଆଖି ଫୁଟିଯିବ, ତାହେଲେ ତା ପଡ଼ୋଶୀ ବିଲକୁଲ ଅନ୍ଧ ହେଇଯିବ। ତ ଆମେ ଯେତେବେଳେ ଆମର ପଡ଼ୋଶୀ, ଆମର ପାଖାପାଖିର ଲୋକଙ୍କୁ ଦେଖିକି, ତାଙ୍କର ସମ୍ପତ୍ତିକୁ ଦେଖିକି ଆମ ମନରେ ଈର୍ଷା ହୁଏ, ଆମେ ସବୁବେଳେ ଭାବୁଛୁ ତାଠୁ କେମିତି ଅଧିକା ଆମେ ପାଇବୁ। ଏ ସଂକ୍ରାନ୍ତରେ ରାମାୟଣରେ ଗୋଟେ ସୁନ୍ଦର ଦୃଷ୍ଟାନ୍ତ ରହିଛି। ଆପଣମାନେ ଜାଣନ୍ତି, ରାବଣ ବ୍ରହ୍ମାଙ୍କର ଚତୁର୍ଥ ପିଢ଼ି ଅଣନାତି। ରାବଣ ପାଖରେ ସ୍ୱର୍ଣ୍ଣମୟୀ ଲଙ୍କା ଥିଲା, ରାବଣ ପାଖରେ ପୁଷ୍ପକ ବିମାନ ଥିଲା, ରାବଣ ପାଖରେ ପଞ୍ଚକନ୍ୟା ଭିତରୁ ଜଣେ ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟମ ମହାପାତକ ନାଶନ। ଯେଉଁ ମନ୍ଦୋଦରୀଙ୍କ ନାମକୁ ସକାଳୁ ପ୍ରାତଃ ସ୍ମରଣ କଲେ ମହାପାପକୁ ନଷ୍ଟ ହୁଏ, ସେଭଳି ମନ୍ଦୋଦରୀ ଭଳି ତାଙ୍କର ସ୍ତ୍ରୀ ତାଙ୍କ ପାଖରେ ଥିଲା। ସମସ୍ତ ସମ୍ପତ୍ତି, ସମସ୍ତ ସମ୍ପନ୍ନତାରେ ଅଧିକାରୀ ହେଇଥିଲେ ରାବଣ, କିନ୍ତୁ ନଷ୍ଟ ହେଇଗଲେ, ପତନ ହେଇଗଲା। କାରଣ କ'ଣ? ଯେତେବେଳେ ସୂର୍ପଣଖା ଭଗବାନ ରାମଙ୍କ ପାଖରେ ଯାଇ ପହଞ୍ଚିଲା, ନିଜକୁ ଏକ ସୁନ୍ଦରୀ ସ୍ତ୍ରୀ ବେଶରେ ସଜେଇ ଯାଇ ପହଞ୍ଚିଲା। ଆପଣମାନେ ଚିନ୍ତା କରନ୍ତୁ, ମା ଜାନକୀ ମହାରାଣୀ ଭଗବାନ ରାମଙ୍କ ପାଖରେ ଥିଲେ। ଭଗବାନ ରାମଙ୍କୁ ଆକୃଷ୍ଟ କରିବା ପାଇଁ ସୂର୍ପଣଖା ନିଜର ରୂପକୁ ସଜେଇଛି। ତ ଯଦି ଜଣଙ୍କ ପାଖରେ ଗୋଟେ ସ୍ତ୍ରୀ ଅଛି, ତାଠାରୁ ଯଦି ଅଧିକ ସୁନ୍ଦରୀ କେହି ସ୍ତ୍ରୀ ଆସେ ତାଙ୍କ ପାଖକୁ, ତାହେଲେ ସିନା ଯାଇକି ସେ ଆକୃଷ୍ଟ ହେବେ। ସେଥିପାଇଁ ସୂର୍ପଣଖା ନିଜକୁ ମା ସୀତାଙ୍କ ଠାରୁ ବଳି ଅଧିକ ସୁନ୍ଦରୀ କରିବାକୁ ଚେଷ୍ଟା କରିଛି। ସେମାନେ ମାୟାବୀ ରାକ୍ଷସୀ, ସେମାନେ ନିଜକୁ ଯେକୌଣସି ରୂପକୁ ସେମାନେ ବଦଳେଇ ପାରନ୍ତି, କିନ୍ତୁ ଭଗବାନ ରାମ ତାକୁ ପ୍ରତ୍ୟାଖ୍ୟାନ କଲେ। ଲକ୍ଷ୍ମଣଙ୍କ ପାଖକୁ ପଠାଇଲେ, ଲକ୍ଷ୍ମଣ ବି ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ରାକ୍ଷସୀ ରୂପ ଦେଖାଇଲା, ଲକ୍ଷ୍ମଣ ନାସାକର୍ଣ୍ଣ ଛେଦନ କଲେ। ଏପଟେ ସେଇ ସୂର୍ପଣଖା ଯାଇ ଯେତେବେଳେ ଭାଇଙ୍କ ପାଖରେ ପହଞ୍ଚିଲା, ରାବଣକୁ କହୁଛି, ମୁଣ୍ଡ ଉପରେ ଆସି ଶତ୍ରୁ ପହଞ୍ଚିଲାଣି, ତୁ ଏଠି ବସିକି ଅୟସ କରୁଛୁ। ରାବଣ କହିଲା, କ'ଣ ହେଇଛି? ନା, ଅରଣ୍ୟ ଭିତରକୁ ଦୁଇ ଜଣ ପୁରୁଷ ପୁଙ୍ଗବ ଆସିଛନ୍ତି, ତାଙ୍କ ସାଙ୍ଗରେ ଜଣେ ସ୍ତ୍ରୀ ଅଛନ୍ତି ଯିଏକି ଅନିନ୍ଦ୍ୟ ସୁନ୍ଦରୀ। ରାବଣ ସାଙ୍ଗେ ସାଙ୍ଗେ ବାହାରିଲା, ମା ସୀତାଙ୍କୁ ଅପହରଣ କରିବା ପାଇଁ ଯୋଜନା କଲା। ଏଇ ଯେଉଁ ଫରକ ଆପଣମାନଙ୍କୁ ମୁଁ କହିଲି, ଯେତେବେଳେ ସୁନ୍ଦରୀ ସ୍ତ୍ରୀକୁ ଦେଖିକି ଭଗବାନ ରାମ ପ୍ରତ୍ୟାଖ୍ୟାନ କରୁଛନ୍ତି, କିନ୍ତୁ ରାବଣ ଗୋଟେ ସୁନ୍ଦରୀ ସ୍ତ୍ରୀର କଥା ଶୁଣିକି, ଦେଖିନାହିଁ ସେ ରୂପକୁ ସ୍ୱଚକ୍ଷୁରେ ଦେଖିନି, କିନ୍ତୁ କେବଳ ସୂର୍ପଣଖା କହିଲା ସୁନ୍ଦରୀ ସ୍ତ୍ରୀଟା ତାଙ୍କ ପାଖରେ ଅଛନ୍ତି, ରାବଣ ଦୌଡ଼ିଲା ତାକୁ ଅପହରଣ କରିବା ପାଇଁ। ଯେଉଁଦିନ ଆମେ ଅନ୍ୟର ଦ୍ରବ୍ୟ ଉପରେ, ଯେଉଁଦିନ ଆମେ ଅନ୍ୟର ଜିନିଷ ଉପରେ ଦୃଷ୍ଟି ନିକ୍ଷେପ କରିବା, ଯେଉଁଦିନ ତାକୁ ପାଇବାକୁ ଲୋଭ କରିବା, ଜାଣିବା ସେଇଦିନଠାରୁ ପତନ ଆରମ୍ଭ ହେଲା। ଏ ହେଉଛି ଏକ ପତନର ମାର୍ଗ ପ୍ରଶସ୍ତ ହେବାର ସମୟ ଆସିଗଲା ବୋଲି ଭାବିବାକୁ ପଡ଼ିବ। ଯେତେବେଳେ ମା ଜାନକୀ ମହାରାଣୀଙ୍କୁ ରାବଣ ଆସି ଅପହରଣ କଲା, ତା ପରଠାରୁ ରାବଣର ପତନ ଆରମ୍ଭ ହୋଇଯାଇଛି। ତ କହିବାର ତାତ୍ପର୍ଯ୍ୟ, ଯାହା ଆମ ପାଖରେ ଅଛି ଆମେ ଯଦି ତାକୁ ନେଇ ସନ୍ତୁଷ୍ଟ ରହିବା, ଯାହା ଆମ ପାଖରେ ଅଛି ଆମେ ତାକୁ ନେଇ ଯଦି ଆନନ୍ଦ ଉପଭୋଗ କରିବା, ଯଦି ଆମେ ତାକୁ ନେଇ ନିଜକୁ ସଂଯତ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଉନ୍ନତି ହେବ। ନିଶ୍ଚିତ ଭାବରେ ଆମେ ଆମର ସମସ୍ତ ଶାନ୍ତି, ସମସ୍ତ ଆନନ୍ଦକୁ ଉପଭୋଗ କରିପାରିବା। ଯେତେବେଳେ ଆମେ ଅନ୍ୟର ଜିନିଷ ଉପରେ ଦୃଷ୍ଟି ନିକ୍ଷେପ କରୁ, ଯେତେବେଳେ ଆମେ ଅନ୍ୟର ଦ୍ରବ୍ୟ ଉପରେ ଦୃଷ୍ଟି କରୁ, ସେଥିପାଇଁ ଆମର କୁହାଯାଇଛି ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍। ଅନ୍ୟର ଦ୍ରବ୍ୟକୁ ସାଧାରଣ ଇଟା ପଥର ଭଳିଆ, ଅନ୍ୟର ସମ୍ପତ୍ତିକୁ ଗୋଟେ ସାଧାରଣ ଜିନିଷ ଭଳିଆ ଆମକୁ ଦେଖିବାର ଆବଶ୍ୟକତା ଅଛି। ଯଦି ଆମେ ତାହା ନ କରୁ, ଯଦି ଅନ୍ୟର ଦ୍ରବ୍ୟ ଉପରେ ଆମେ ଦୃଷ୍ଟି ପକାଉ, ତାହେଲେ ଏହା ପତନର କାରଣ ହେବ। ଏଠି ଆମେ ଆମ ମନକୁ ପଚାରିବା ଯେ ଆମେ ନିଜକୁ କେତେ ଦୂର ସଂଯତ କରିଛେ ଅନ୍ୟର ଦ୍ରବ୍ୟକୁ ଲୋଭ ନ କରିବା ପାଇଁ, ଅନ୍ୟର ଉନ୍ନତିକୁ ଈର୍ଷା ନ କରିବା ପାଇଁ, ଅନ୍ୟର ଆନନ୍ଦକୁ ନିଜର ଦୁଃଖ ବୋଲି ନ ଭାବିବା ପାଇଁ। ଆମେ ଯେତେବେଳେ ଆଶା କରୁ, ଆମେ ଯେତେବେଳେ ଆମର ଯାହା ଅଛି ତାକୁ ନ ଦେଖି ଅନ୍ୟର ଯାହା ଅଛି ତାକୁ ଦେଖୁ, ସେତେବେଳେ ଆମର ଦୁଃଖ ଆସିବା ଅନିବାର୍ଯ୍ୟ ହୋଇଯାଏ। ଜଣେ ବ୍ୟବସାୟୀ ଥିଲେ, ସେ ବର୍ଷ ତାଙ୍କର ବହୁତ ଗୁଡ଼ାଏ ଲାଭ ହେଇଛି, ତଥାପି ତାଙ୍କ ମନରେ ଦୁଃଖ। ଜଣେ ସାଙ୍ଗ ତାଙ୍କର ଆସି ପଚାରିଲେ, କହିଲେ ତୁମର ତ ଏତେ ଗୁଡ଼ାଏ ଲାଭ ହେଇଛି, ତୁମ ମନ କାହିଁ ଦୁଃଖ? ନା ନାଇଁ ନାଇଁ, ମୁଁ ଭାବିଥିଲି ଯେ ମୋର ଏଥିରେ ଲକ୍ଷେ ଟଙ୍କା ଲାଭ ହେଇଥାନ୍ତା, କିନ୍ତୁ ମୋର 50,000 ଟଙ୍କା ଲାଭ ହେଲା, ତ ସେଇଥିପାଇଁ ଦୁଃଖ ହେଇଛି। ତ ଏଠି ଆମେ ଏଇ ଜିନିଷ ବୁଝିବାକୁ ପଡ଼େ ଯେ ଲାଭ ହେଇଥିଲେ ମଧ୍ୟ ଆମେ ତା ଦ୍ୱାରା ଶାନ୍ତି ପାଇପାରୁନା, ତା ଦ୍ୱାରା ଆନନ୍ଦ ପାଇପାରୁନା। କାହିଁକି ନା ଆମର ମନ ଭିତରେ ଆହୁରି ଅଧିକ କିଛି ପାଇବାର, ଆହୁରି ଅଧିକ କିଛି ଲାଭ କରିବାର ଯେଉଁ ଆଶା ବଳବତ୍ତର ହେଇଯାଇଛି। ତେଣୁ ପ୍ରତ୍ୟେକ ସମୟରେ ନିଜର ମାନସିକତାକୁ, ନିଜର ମନୋବୃତ୍ତିକୁ ପଚାରିବା ଯେ ଆମେ ଯାହା ଅଛି ଆମ ପାଖରେ ସେଥିରେ କେତେ ସନ୍ତୁଷ୍ଟ ଅଛେ, ଆଉ ଯଦି ସନ୍ତୁଷ୍ଟ ଅଛେ ତାହେଲେ ଆମକୁ ଶାନ୍ତି, ଆମକୁ ଆନନ୍ଦ ନିଶ୍ଚୟ ମିଳିବ। ହରି ଓମ୍ ତତ୍ସତ୍।